ପିଲାମାନେ, ଆଜିର ଭିଡ଼ିଓରେ ଆମେ ସଂସ୍କୃତ ବହି ପଢ଼ିବା ଶିଖିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଏକ ବିଷୟକୁ ସମ୍ପୂର୍ଣ୍ଣ ଅର୍ଥ ସହ ପଢ଼ିବା ଶିଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ସାଧୁ ଗୋପାଳକୃଷ୍ଣ। ସାଧୁ ଗୋପାଳକୃଷ୍ଣ ଅର୍ଥାତ୍ ଗୋପାଳକୃଷ୍ଣ ଗୋଖଲେଙ୍କ ବିଷୟରେ ଆଜି ଆମେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ସ୍ୱାଧୀନତାୟାः ପୂର୍ବଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠन्ति ସ୍ମ। ଏକଦା ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତୁं ଚିନ୍ତିତବାନ୍। ସଃ ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟଶିଷ୍ୟାः, यूयं ପରୀକ୍ଷାର୍ଥं ପ୍ରସ୍ତୁତାः? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ଶିକ୍ଷକः ସୂଚିତବାନ୍, यूयं ସର୍ବେ ପରୀକ୍ଷାପୁସ୍ତିକାं ଲେଖନୀं ଚ ଉନ୍ମୋଚୟତ। ପିଲାମାନେ, ଏଠାରେ ପ୍ରଥମ ପାରାଗ୍ରାଫ ସରିଲା। ତେବେ ଏହାର ଅର୍ଥ ଗୁଡ଼ିକୁ ଏବେ ଆମେ ଦେଖିବା। ସ୍ୱାଧୀନତାୟା ମାନେ ସ୍ୱାଧୀନତାର, ପୂର୍ବ ଘଟଣା ମାନେ ପୂର୍ବବର୍ତ୍ତୀ ଘଟଣା, ଏକସ୍ମିନ୍ ମାନେ କୌଣସି ଏକ, ବିଦ୍ୟାଳୟ ମାନେ ବିଦ୍ୟାଳୟରେ, ବହବହ ମାନେ ବହୁତ ବା ଅନେକ, ଛାତ୍ରାହା ମାନେ ଛାତ୍ରମାନେ, ପଠନ୍ତି ସ୍ମ ମାନେ ପଢ଼ୁଥିଲେ, ଏକଦା ମାନେ ଥରେ, ଶିକ୍ଷକ ମାନେ ଶିକ୍ଷକ, ଛାତ୍ରାଣାମ ମାନେ ଛାତ୍ରମାନଙ୍କର। ଛାତ୍ରମାନଙ୍କର ଶବ୍ଦଟି ଏଠାରେ କ'ଣ ବାଳକ ଶବ୍ଦ ପରି ହୋଇଛି। ପରୀକ୍ଷାಂ କର୍ତ୍ତୁମ୍ ମାନେ ପରୀକ୍ଷା କରିବା ପାଇଁ, ଚିନ୍ତିତବାନ ମାନେ ଚିନ୍ତା କଲେ, ସହ ସହ ଅର୍ଥାତ୍ ଏଠାରେ ଶିକ୍ଷକଙ୍କୁ କୁହାଯାଇଛି। ଛାତ୍ରାନ ପୃଷ୍ଟବାନ ମାନେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟା ମାନେ ପ୍ରିୟ ଶିଷ୍ୟମାନେ, ଯୂୟମ ମାନେ ତୁମ୍ଭେମାନେ, ପରୀକ୍ଷାಂ ପ୍ରସ୍ତୁତାଃ ମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ, ଛାତ୍ରା ମାନେ ଛାତ୍ରମାନେ, ପ୍ରସ୍ତୁତାଃ ମାନେ ପ୍ରସ୍ତୁତ ଅଛି ବୋଲି, ଇତି ମାନେ ବୋଲି, କଥିତବନ୍ତଃ ମାନେ କହିଲେ, ଶିକ୍ଷକ ମାନେ ଶିକ୍ଷକ, ସୂଚିତବାନ ମାନେ ସୂଚନା ଦେଲେ ବା ସୂଚନା ଦେଲେ, ଯୂୟମ ମାନେ ତୁମ୍ଭେମାନେ, ସର୍ବେ ମାନେ ସମସ୍ତେ, ପରୀକ୍ଷା ପୁସ୍ତିକା ମାନେ ଖାତା, ଲେଖନୀ ମାନେ ଲେଖନୀ ବା କଲମ, ଚ ମାନେ ଓ, ଉନ୍ମୋଚୟତ, ଉନ୍ମୋଚୟତ ମାନେ ଖୋଲ ବା ବାହାର କର। ଏବେ ଆମେ ସମ୍ପୂର୍ଣ୍ଣ ଅର୍ଥକୁ ଦେଖିବା। ସ୍ୱାଧୀନତାର ପୂର୍ବ ଘଟଣା। କୌଣସି ଏକ ବିଦ୍ୟାଳୟରେ ଅନେକ ଛାତ୍ର ପଢ଼ୁଥିଲେ। ଥରେ ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷା ପାଇଁ ଚିନ୍ତା କଲେ। ସେ ଛାତ୍ରମାନଙ୍କୁ କହିଲେ, ପ୍ରିୟ ଛାତ୍ରମାନେ, ତୁମ୍ଭେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ଛାତ୍ରମାନେ ପ୍ରସ୍ତୁତ ଅଛୁ ବୋଲି କହିଲେ। ଶିକ୍ଷକ ସୂଚନା ଦେଲେ, ତୁମ୍ଭେମାନେ ଖାତା ଓ କଲମ ବାହାର କର। ଏବେ ଆମେ ଦ୍ୱିତୀୟ ପାରାଗ୍ରାଫକୁ ଦେଖିବା। ଛାତ୍ରାः ପରୀକ୍ଷା ପୁସ୍ତିକାं ଲେଖନୀं ଚ ଉନ୍ମୋଚୟବନ୍ତଃ। ଶିକ୍ଷକः କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଛାତ୍ରାः ଉତ୍ତରାଣି ଲିଖିତ୍वा ଦର୍ଶିତବନ୍ତଃ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀत्। ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୂତବାନ୍, ଅରେ ଗୋପାଳ, ତ୍ୱମତ୍ର ଆଗଚ୍ଛ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। ଶିକ୍ଷକः କଥିତବାନ୍, ଅରେ, ତ୍ୱୟା ତୁ ସମ୍ୟକ୍ ଲିଖିତम्। ତ୍ୱତ୍ ଅଧିକं କୋऽପି ନ ଲିଖିତବାନ୍। ଅତଃ ତୁଭ୍ୟम् ଏକं ପୁରସ୍କାରं ଦାତୁम् ଇଚ୍ଛାମି। ଭୋଃ ଛାତ୍ରାः, ଯୁଷ୍ମାସୁ ଏଷः ଗୋପାଳः ଶ୍ରେଷ୍ଠः। ଏଷः ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ଏହାର ଅର୍ଥକୁ ଏବେ ଆମେ ଦେଖିବା। ଛାତ୍ରାः ମାନେ ଛାତ୍ରମାନେ, ପରୀକ୍ଷା ପୁସ୍ତିକା ମାନେ ଖାତା, ଲେଖନୀಂ ଚ ମାନେ ଖାତା ଓ କଲମ ବାହାର କଲେ, ଶିକ୍ଷକ ମାନେ ଶିକ୍ଷକ, କୃଷ୍ଣଫଳକ ମାନେ କଳାପଟାରେ, ପ୍ରଶ୍ନାନ ମାନେ ପ୍ରଶ୍ନ ଗୁଡ଼ିକ ଲେଖିଲେ, ଲିଖିତବାନ ମାନେ ଲେଖିଲେ, ଛାତ୍ରାः ମାନେ ଛାତ୍ରମାନେ, ଉତ୍ତରାଣୀ ମାନେ ଉତ୍ତର ଗୁଡ଼ିକ ଲେଖି ଦେଖାଇଲେ, ଦର୍ଶିତବନ୍ତ ମାନେ ଦେଖାଇଲେ।
ତେଷୁ ମାନେ ସେମାନଙ୍କ ମଧ୍ୟରେ, ଗୋପାଳକୃଷ୍ଣ ଗୋଖଲେ, ଅପି ମାନେ ମଧ୍ୟ, ଆସିତ ସେମାନଙ୍କ, ଅପି ମାନେ ମଧ୍ୟ, ଆସିତ ମାନେ ଥିଲେ। ଶିକ୍ଷକ ମାନେ ଶିକ୍ଷକ, ଉତ୍ତରାଣାମ ମୂଲ୍ୟାଙ୍କନ କୃତ୍ୱା ଉତ୍ତର ଗୁଡ଼ିକର କ'ଣ ମୂଲ୍ୟାଙ୍କନ, ମୂଲ୍ୟାଙ୍କନ ମାନେ ମୂଲ୍ୟାଙ୍କନ କରିବା, କୃତ୍ୱା ମାନେ କରି। ଗୋପାଳକୃଷ୍ଣ ଆହୁତବାନ, ଗୋପାଳକୃଷ୍ଣ ମାନେ କ'ଣ? ଗୋପାଳକୃଷ୍ଣଙ୍କୁ, ଆହୁତବାନ ମାନେ ଡାକିଲେ। ଅରେ ଗୋପାଳ, ଆରେ ଗୋପାଳ, ତୁମ ମାନେ ତୁମ, ଅତ୍ର ଆଗଚ୍ଛ, ଅତ୍ର ମାନେ ଏଠାକୁ, ଆଗଚ୍ଛ ମାନେ ଆସ। ଗୋପାଳ ଶିକ୍ଷକସ୍ୟ ସମୀପಂ ଗତବାନ। ଗୋପାଳ, ଗୋପାଳ ମାନେ ଗୋପାଳ, ଶିକ୍ଷକସ୍ୟ ମାନେ ଶିକ୍ଷକଙ୍କର, ସମୀପମ ମାନେ ନିକଟକୁ, ଗତବାନ ମାନେ ଗଲା। ଶିକ୍ଷକ କଥିତବାନ ମାନେ ଶିକ୍ଷକ, କଥିତବାନ ମାନେ କ'ଣ? କହିଲେ। ଅରେ, ଆରେ, ଆରେ ମାନେ ହେ, ତୋୟା ତୁ ମାନେ ଆରେ, ତୋୟା ମାନେ, ତୋୟା ମାନେ ତୁ, ତୁ ସମ୍ୟକ ଲିଖିତବାନ, ତୁ ସଠିକ ଲେଖିଛୁ। ତୋତ ଅଧିକମ କୋ ଅପି ଲିଖିତ, କୋ ନ ଅପି ଲିଖିତବାନ, ତୋ ଠାରୁ କେହି ମଧ୍ୟ ଅଧିକ ଲେଖିନାହାନ୍ତି। ଅତଃ ମାନେ ଏଣୁ, ତୁଭ୍ୟମ ମାନେ ତୋତେ ବା ତମକୁ, ଏକ ମାନେ ଗୋଟିଏ, ପୁରସ୍କାର ମାନେ ପୁରସ୍କାର, ଦାତୁ ମାନେ ଦେବା ପାଇଁ, ଇଚ୍ଛାମି ମାନେ ଇଚ୍ଛା କରୁଛି। କ'ଣ ତାପରେ ଏଠୁ ଭୋ ଛାତ୍ରାହା, ହେ ଭୋ ମାନେ ହେ, ଛାତ୍ରାହା ମାନେ ଛାତ୍ରମାନେ, ଯୁଷ୍ମାସୁ, ଯୁଷ୍ମାସୁ ମାନେ ତୁମମାନଙ୍କ ମଧ୍ୟରୁ, ତୁମମାନଙ୍କ ମଧ୍ୟରୁ ଏହି, ଏସହ ମାନେ ଏହି, ଗୋପାଳ ମାନେ ଗୋପାଳ, ଶ୍ରେଷ୍ଠ ମାନେ ଶ୍ରେଷ୍ଠ ଅଟେ। ଏସହ ପରୀକ୍ଷାୟାମ, ଏସହ ମାନେ ଏ ପରୀକ୍ଷାରେ, କିଛି, ସମ୍ୟକ ମାନେ ସଠିକ, ଲିଖିତବାନ ମାନେ ଲେଖିଅଛି ବା ଲେଖିଥିଲା। ଏବେ ଆମେ ସମ୍ପୂର୍ଣ୍ଣ ଅର୍ଥକୁ ଦେଖିବା। ଛାତ୍ରାଃ ପରୀକ୍ଷାं ପୁସ୍ତିକାं ଲେଖନୀं ଚ ଉନ୍ମୋଚିତବନ୍ତଃ। ଛାତ୍ରମାନେ ଖାତା ଓ କଲମ ବାହାର କଲେ। ଶିକ୍ଷକ କଳା କୃଷ୍ଣ ଫଳକେ ପ୍ରଶ୍ନାନ୍ ଲିଖିତବାନ। ଶିକ୍ଷକ କଳାପଟାରେ ପ୍ରଶ୍ନଗୁଡ଼ିକ ଲେଖିଲେ। ଛାତ୍ରମାନେ ଉତ୍ତରଗୁଡ଼ିକ ଲେଖିକି ଦେଖାଇଲେ। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକ ଉତ୍ତରମାନଙ୍କର ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକିଲେ, ଆରେ ଗୋପାଳ, ତୁମେ ଏଠାକୁ ଆସ। ଗୋପାଳ ଶିକ୍ଷକଙ୍କ ନିକଟକୁ ଗଲା। ଶିକ୍ଷକ କହିଲେ, ଆରେ ଗୋପାଳ, ତୁ ତ ଠିକ୍, ତୁ ତ ଅଧିକ ଲେଖିଛୁ ବା ତୁ ସଠିକ୍ ଲେଖିଛୁ, ତୋ ଠାରୁ ଅଧିକ ଆଉ କେହି ଲେଖିନାହାନ୍ତି ବା ତୁ ଅଧିକ ଲେଖିଛୁ। ତେଣୁ ତୋତେ ମୁଁ କ'ଣ, ତେଣୁ ତୋତେ ମୁଁ ଏକ ପୁରସ୍କାର ଦେବାକୁ ଚାହୁଁଛି। ତାପରେ ହେ ଛାତ୍ରମାନେ, ତୁମ୍ଭମାନଙ୍କ ମଧ୍ୟରେ ଏହି ଗୋପାଳ ଶ୍ରେଷ୍ଠ ଅଟେ। ଏହି ଗୋପାଳ ପରୀକ୍ଷାରେ ସଠିକ୍ ଲେଖିଛି। ଏବେ ଆମେ ଦ୍ୱିତୀୟ ପାରାଗ୍ରାଫ ଦେଖି ସାରିଲେ, ଏବେ ଆମେ କ'ଣ ତୃତୀୟ ପାରାଗ୍ରାଫକୁ ଯିବା। ଶିକ୍ଷକସ୍ୟ ବଚनं ଶ୍ରୁତ୍वा ଗୋପାଳସ୍ୟ ମୁଖं ମ୍ଳାନम् ଅଭବत्। ତତ୍ ଦୃଷ୍ଟ୍वा ଶିକ୍ଷକः ପୃଷ୍ଟବାନ୍, ଅରେ ଗୋପାଳ, ତବ ମୁଖं କିମର୍ଥं ମ୍ଳାनं ଦୃଶ୍ୟତେ? ଗୋପାଳः କଥିତବାନ୍, ଗୁରୁଦେବ, ପୁରସ୍କାରं ପ୍ରାପ୍ତୁम् ଅହम् ଅଯୋଗ୍ୟः। ପରୀକ୍ଷାୟାम् ଅହं ମିତ୍ରସ୍ୟ ସାହାଯ୍ୟं ନୀତବାନ୍। ଅହम् ଅତୀବ ଲଜ୍ଜିତः। ଅହं ଦଣ୍ଡନୀୟः ଇତି କଥୟନ୍ ସଃ ଉଚ୍ଚୈଃ କ୍ରନ୍ଦିତବାନ୍। ତସ୍ୟ କ୍ରନ୍ଦनं ଶ୍ରୁତ୍वा ଛାତ୍ରାः ଅପି କ୍ରନ୍ଦିତବନ୍ତଃ। ଏବେ ଆମେ ଏହାର ଅର୍ଥ ଗୁଡ଼ିକୁ ଦେଖିବା। ଶିକ୍ଷକସ୍ୟ ମାନେ ଶିକ୍ଷକଙ୍କର, ବଚନ ମାନେ କଥା, ଶ୍ରୁତ୍ୱା ମାନେ ଶୁଣି, ବଚନ ମାନେ ବଚନକୁ କଥାକୁ, ଶ୍ରୁତ୍ୱା ମାନେ ଶୁଣି, ଗୋପାଳସ୍ୟ ମାନେ ଗୋପାଳର, ମୁଖಂ ମ୍ଳାନମ ଅଭବତ୍, ଅଭବତ୍ ମାନେ କ'ଣ? ମ୍ଳାନ ମାନେ ମଳିନ ପଡ଼ିଗଲା। ତତ୍ ଦୃଷ୍ଟ୍ୱା ମାନେ ତାହାକୁ ଦେଖି, ଶିକ୍ଷକ କହିଲେ, ପୃଷ୍ଠବାନ ମାନେ କହିଲେ, ଅରେ ଗୋପାଳ, ଆରେ ଗୋପାଳ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ? ତବ ମାନେ ତୁମର, ମୁଖ ମାନେ ମୁହଁ, କିମର୍ଥମ ମାନେ କ'ଣ ପାଇଁ, ମ୍ଳାନ ମାନେ ମଳିନ, ଦୃଶ୍ୟତ ମାନେ ଦୃଶ୍ୟତେ ମାନେ ଦେଖାଯାଉଛି। ତାପରେ ଗୋପାଳ କଥିତବାନ, ଗୋପାଳ କହିଲା, ଗୁରୁଦେବ ମାନେ ହେ ଗୁରୁଦେବ, ପୁରସ୍କାର ପ୍ରାପ୍ତୁମ, ପୁରସ୍କାର ପ୍ରାପ୍ତ ମାନେ ପାଇବାକୁ, ଅହମ ଅଯୋଗ୍ୟ, ଅହମ ମାନେ ମୁଁ, ପୁରସ୍କାର ପାଇବାକୁ ମୁଁ ଅଯୋଗ୍ୟ ଅଟେ। ପରୀକ୍ଷାୟାମ ଅହମ ମିତ୍ରସ୍ୟ ସାହାଯ୍ୟಂ ନୀତବାନ। ପରୀକ୍ଷାୟାମ ମାନେ ପରୀକ୍ଷାରେ, ଅହମ ମାନେ ମୁଁ, ମିତ୍ରସ୍ୟ ମାନେ ମିତ୍ରର ବା ସାଙ୍ଗର, ସାହାଯ୍ୟ ମାନେ ସାହାଯ୍ୟ ବା ସାହାଯ୍ୟ ସହାୟତା, ନୀତବାନ ମାନେ ନେଇଥିଲି ବା ନେଇଛି। ଅହମ ଅତୀବ ଲଜ୍ଜିତ, କ'ଣ? ଅହମ ମାନେ ମୁଁ, ଅତୀବ ମାନେ ବହୁତ, ଲଜ୍ଜିତ ମାନେ ନିଜକୁ ଲଜ୍ଜିତ ଅନୁଭବ କରୁଛି। ଅହମ ଦଣ୍ଡନୀୟ, ମୁଁ ଦଣ୍ଡନୀୟ ମାନେ କ'ଣ? ଦଣ୍ଡ ପାଇବାର ଯୋଗ୍ୟ। ଇତି କଥୟନ୍ ସହ ଉଚ୍ଚୈଃ କ୍ରନ୍ଦିତବାନ। ଇତି ମାନେ କ'ଣ? ଏହା କହି ସେ ଜୋରରେ କାନ୍ଦିବାକୁ ଲାଗିଲା। ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା, ତସ୍ୟ ମାନେ ତାହାର, ତସ୍ୟ ମାନେ ଏଠାରେ କିଏ? ଗୋପାଳ। ଗୋପାଳ କ୍ରନ୍ଦନମ ମାନେ, କ୍ରନ୍ଦନମ ଶ୍ରୁତ୍ୱା ମାନେ ଗୋପାଳର କାନ୍ଦ ଶୁଣି, ଛାତ୍ରାହା ଅପି କ୍ରନ୍ଦିତବାନ, ଅପି ମାନେ ମଧ୍ୟ, କ୍ରନ୍ଦିତବନ୍ତଃ ମାନେ କାନ୍ଦିବାକୁ ଲାଗିଲେ ବା କାନ୍ଦିଲେ। ଏବେ ଆମେ ସମ୍ପୂର୍ଣ୍ଣ ଅର୍ଥକୁ ଦେଖିବା। ଶିକ୍ଷକସ୍ୟ, ଶିକ୍ଷକଙ୍କର କଥାକୁ ଶୁଣି ଗୋପାଳର ମୁହଁ କ'ଣ? ମଳିନ ପଡ଼ିଗଲା। ତାହା ଦେଖି ଶିକ୍ଷକ କହିଲେ, ଆରେ ଗୋପାଳ, ତମର ମୁହଁ କ'ଣ ପାଇଁ ମଳିନ ପଡ଼ିଛି କିମ୍ବା କ'ଣ ପାଇଁ ମଳିନ ଦେଖାଯାଉଛି? ଗୋପାଳ କହିଲା, ହେ ଗୁରୁଦେବ, ପୁରସ୍କାର ପାଇବାକୁ ମୁଁ ଅଯୋଗ୍ୟ ଅଟେ। ପରୀକ୍ଷାରେ ମୁଁ ମିତ୍ରଙ୍କର ସାହାଯ୍ୟ ନେଇଥିଲି। ମୁଁ ବହୁତ ଲଜ୍ଜିତ ଅନୁଭବ କରୁଛି। ମୁଁ ଦଣ୍ଡ ପାଇବାର ଯୋଗ୍ୟ। ଏହା କହି ସେ କାନ୍ଦିବାକୁ ଲାଗିଲା। ତାହାର କାନ୍ଦ ଶୁଣି ଅନ୍ୟ ଛାତ୍ରମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ଏବେ ଆମେ ନେକ୍ସଟ ପାରାଗ୍ରାଫ ଦେଖିବା। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ସଃ ଗୋପାଳମ୍ ଆଲିଙ୍ଗ୍ୟ କଥିତବାନ୍, ସାଧୁ ବାଳକ, ସାଧୁ, ସାଧୁ ବାଳକ, ସାଧୁ। ଏଷଃ ପୁରସ୍କାରଃ ତବ ଏବ। ତବ ସତ୍ୟନିଷ୍ଠାୟାः କୃତେ ଏଷଃ ଦୀୟତେ। ତ୍ୱं ସତ୍ୟବାଦୀ, ଅତଃ ଅହं ତ୍ୱୟି ଅତୀବ ସ୍ନିହାମି। ଆଗାମୀ କାଳେ ତ୍ୱं ଭାରତସ୍ୟ ମହାନ ସେବକଃ ଭବିଷ୍ୟସି। ସର୍ବେ ଚିରକାଳं ତ୍ୱାं ସ୍ମରିଷ୍ୟନ୍ତି। ଏହାର ଅର୍ଥ ଗୁଡ଼ିକ ଅବିକା ଆମେ ଦେଖିବା। ଏତାଦୃଶେନ ମାନେ ଏହିପରି, ଏତାଦୃଶେନ ମାନେ ଏହିଭଳି, ସତ୍ୟବଚନ ମାନେ ସତ୍ୟବଚନ ଦ୍ୱାରା, ଶିକ୍ଷକ ମାନେ ଶିକ୍ଷକ, ସନ୍ତୁଷ୍ଟ ମାନେ ସନ୍ତୁଷ୍ଟ ହେଲେ, ସହ ସେ, ଗୋପାଳମ ଗୋପାଳଙ୍କୁ, ଆଲିଙ୍ଗ୍ୟ ମାନେ କ'ଣ? କୋଳାଇ, କଥିତବାନ ମାନେ କହିଲେ, ସାଧୁ ବାଳକ ସାଧୁ ମାନେ କ'ଣ? ତାକୁ ପ୍ରଶଂସା କଲେ। ସାଧୁ ବାଳକ ସାଧୁ ମାନେ କ'ଣ? ଭଦ୍ର ବୋଲି କହିଲେ, ତାକୁ ତାର ପ୍ରଶଂସା କରି କହିଲେ, ଏଷଃ ପୁରସ୍କାର ତବ ଏବ, ଏହି ପୁରସ୍କାରଟି ତୁମର, ତବ ମାନେ ତୁମର ହିଁ, ତବ ସତ୍ୟନିଷ୍ଠାୟାଃ, ତବ ମାନେ ତୁମର, ସତ୍ୟନିଷ୍ଠାୟାଃ ମାନେ ସତ୍ୟନିଷ୍ଠାରେ, କୃତେ ମାନେ ପାଇଁ, ସକାଶେ ନିମିତ୍ତ କୃତେ, ଏଷଃ ଦୀୟତେ ତୁମର ଏଇ ସତ୍ୟନିଷ୍ଠା ପାଇଁ, ଏଷ ମାନେ ଏହାକୁ, ଦୀୟତେ ମାନେ ଦିଆଯାଉଛି, ତ୍ୱಂ ସତ୍ୟବାଦୀ ତୁମେ ସତ୍ୟବାଦୀ, ଅତଃ ମାନେ ଏଣୁ, ଅହಂ ମାନେ ମୁଁ, ତ୍ୱୟି ଅତୀବ ସ୍ନିହାମି, ତ୍ୱୟି ମାନେ ତୁମକୁ, ବହୁତ ସ୍ନେହ କରୁଛି, ସ୍ନେହାମି ମାନେ ସ୍ନେହ କରୁଛି। ଆଗାମୀ କାଳେ ତୁମ, ଆଗାମୀ ମାନେ ଭବିଷ୍ୟତରେ, ତୁମ ମାନେ ତୁମେ, ଭାରତର ମହାନ ସେବକ ହେବ। ସର୍ବେ ମାନେ ସମସ୍ତେ, ଚିରକାଳ ମାନେ ଅନେକ ସମୟ ପର୍ଯ୍ୟନ୍ତ, ତ୍ୱାମ ମାନେ ତୁମକୁ, ସ୍ମରିଷ୍ୟନ୍ତି ମାନେ ସ୍ମରଣ କରିବେ ବା ମନେ ରଖିବେ। ଏହାକୁ ଆମେ ସମ୍ପୂର୍ଣ୍ଣ ଅର୍ଥ ସହ ପଢ଼ିବା ବା ଦେଖିବା।
ଏତାଦୃଶେନ ବଚନ, ଏହିପରି କଥାରେ, ଏହିପରି ସତ୍ୟ କଥାରେ ଶିକ୍ଷକ ବହୁତ କ'ଣ ସନ୍ତୁଷ୍ଟ ବା ଖୁସି ହୋଇଗଲେ। ସେ ଗୋପାଳକୁ କୋଳାଇ କହିଲେ, ସାଧୁ ବାଳକ ସାଧୁ, ଅର୍ଥାତ୍ ତାକୁ କ'ଣ ତାର ପ୍ରଶଂସା କରିବାକୁ ଲାଗିଲେ। ଏହି ପୁରସ୍କାର ତବ ହେବ, ଏହି ପୁରସ୍କାରଟି ତୁମର, ଏହି ପୁରସ୍କାରଟି କେବଳ ତୁମର। ତବ ସତ୍ୟନିଷ୍ଠା ମାନେ ତୁମର ସତ୍ୟନିଷ୍ଠାରେ ଏହାକୁ ଦିଆଯାଉଛି ବା ଏହି ପୁରସ୍କାର ତୁମର ସତ୍ୟ ନିଷ୍ଠା ପାଇଁ ଏହି ପୁରସ୍କାରକୁ ତୁମକୁ ଦିଆଯାଉଛି। ତୁମ ସତ୍ୟବାଦୀ, ତୁମେ ସତ୍ୟବାଦୀ, ଏଣୁ ମୁଁ ତୋତେ ଅଧିକ ସ୍ନେହ କରୁଛି ବା ଅଧିକ ଭଲ ପାଉଛି। ତାପରେ ଶିକ୍ଷକ କହୁଛନ୍ତି, ଭବିଷ୍ୟତରେ ତୁମେ ଭାରତର ଜଣେ ମହାନ ସେବକ ହେବ। ସମସ୍ତେ ତୁମକୁ ଅନେକ ସମୟ ପର୍ଯ୍ୟନ୍ତ ମନେ ରଖିବେ। ପିଲାମାନେ, ଏଠାରେ ଆଜିର ବିଷୟଟି ଶେଷ ହେଉଛି। ଆଶା କରୁଛି ବିଷୟଟି ତୁମକୁ ଭଲ ଲାଗିଥିବ ଏବଂ ଅନ୍ୟ କିଛି ଯଦି ସନ୍ଦେହ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।